ପ୍ରିଭିୟସ୍ କ୍ଲାସ୍ରେ, ଆମର ପ୍ରିଭିୟସ୍ ସେସନ୍ରେ ପଢ଼ିଥିଲେ ଯେ ନେଟୱାର୍କିଂ ଓପନ୍ ଷ୍ଟାଣ୍ଡାର୍ଡ଼ ୟୁନିଟ୍ 1ର ଆମେ କମ୍ପ୍ୟୁଟର ନେଟୱାର୍କିଂ ଚାପ୍ଟର 1 ପଢ଼ିଥିଲେ। ବାସ୍, ତାର ଇଣ୍ଟ୍ରୋଡକ୍ସନ୍ଟା ଡିସ୍କସ୍ କରିଥିଲେ। ଯଦିକା ବି ତମେ ଦେଖିନ ସେ ଭିଡ଼ିଓ, ତ ପ୍ଲିଜ୍ ମୁଁ ତୁମକୁ ସଜେଷ୍ଟ କରିବି, ମୋ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଫାଷ୍ଟ ଭିଡ଼ିଓର, ତ ପ୍ଲିଜ୍ ଯାଇକି ସେ ଭିଡ଼ିଓ ଫାଷ୍ଟ ଦେଖିକି ଆସ, ଦେନ୍ ଡାଟା କମ୍ୟୁନିକେସନ୍ ଇନ୍ ନେଟୱାର୍କସ୍ ଆମେ ଆରମ୍ଭ କରିବା। ତ ଆଜି ପିଲାମାନେ ଆମେ ପଢ଼ିବା ଡାଟା କମ୍ୟୁନିକେସନ୍ ଇନ୍ ନେଟୱାର୍କସ୍, କେମିତି ଡାଟା ଆମର କମ୍ୟୁନିକେସନ୍ ହୁଏ, କ'ଣ କେମିତି ତାର ଟାଇପ୍ସ, ନେଟୱାର୍କିଂରେ ଆମର ଡାଟାଟା କେଉଁଠୁ କେମିତି ଯିବ, କେଉଁ ଟାଇପ୍ରେ ଯିବ, ସବୁ ଆମେ ଏଭ୍ରିଥିଙ୍ଗ ଡିସ୍କସ୍ କରିବା ଡିଟେଲରେ। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ବାସ୍ ଏତିକି ପଢ଼ିଥିଲେ, କମ୍ପ୍ୟୁଟର ନେଟୱାର୍କିଂ କ'ଣ, ତାର ଟାଇପ୍ସ କେତେ, କ'ଣ ଟାଇପ୍ସରେ କମ୍ପ୍ୟୁଟରକୁ ଆମେ ନେଟୱାର୍କିଂ ଡିଭାଇଡ଼ ହେଇଛି, ତାର ଆର୍କିଟେକ୍ଚର। ତ ଯେଉଁ ପିଲାମାନେ ବି ନୂଆ ଚ୍ୟାନେଲକୁ ଅଛ, ତ ସବସ୍କ୍ରାଇବ୍ କର, ଭିଡ଼ିଓ ଭଲ ଲାଗିଲେ ସାଙ୍ଗସାଥିମାନଙ୍କ ସହିତ ଲାଇକ୍ ଆଣ୍ଡ ସେୟାର କର। ତ ଚାଲ ଯିବା, ପଢ଼ିବା ଆଜି ଡାଟା କମ୍ୟୁନିକେସନ୍ ଇନ୍ ନେଟୱାର୍କ। ତ ଫାର୍ଷ୍ଟ ପିଲାମାନେ କ'ଣ କହିଲା? Introduction to data communication and its। ତ ଡାଟା କମ୍ୟୁନିକେସନ୍ କ'ଣ? ଫାର୍ଷ୍ଟ ଆମେ ଜାଣିବା କମ୍ୟୁନିକେସନ୍ କ'ଣ। କମ୍ୟୁନିକେସନ୍ ଗୋଟେ ହେଉଛି ଏମିତି ଗୋଟେ ପ୍ରୋସେସ୍, ଯାହାକି ଗୋଟେ କମ୍ପ୍ୟୁଟରରୁ ଆଉ ଗୋଟେ କମ୍ପ୍ୟୁଟରକୁ ଇନଫର୍ମେସନ୍ ଟ୍ରାନ୍ସଫର୍ ହୁଏ, କିମ୍ବା କିଛି ଡାଟା କିମ୍ବା କିଛି ରିସୋର୍ସେସ୍ କିମ୍ବା କିଛି ବି ସେୟାର ହୁଏ ବା ଟ୍ରାନ୍ସଫର୍ ହୁଏ, ଯାହା ବି କିଛି ତମେ କହିପାରିବ। ତ ସିମ୍ପଲି କହିବା କଥା ହେଲା, communication is defined as a process in which more than one computer transfer information, instruction to each other for sharing resources. Communication ହେଉଛି ଗୋଟେ ପ୍ରୋସେସ୍, ଯେଉଁଥିରେ କି ଗୋଟିଏ କିମ୍ବା ଏକରୁ ଅଧିକ କମ୍ପ୍ୟୁଟର ନିଜ ନିଜ ଭିତରେ ଟ୍ରାନ୍ସଫର କରନ୍ତି ଇନଫର୍ମେସନ୍ କିମ୍ବା ଇନଷ୍ଟ୍ରକ୍ଟ, ସମସ୍ତେ ପରସ୍ପରକୁ ଇନଷ୍ଟ୍ରକ୍ଟ କରନ୍ତି। କ'ଣ ପାଇଁ ଇନଷ୍ଟ୍ରକ୍ଟ କରନ୍ତି ନା ରିସୋର୍ସ ସେୟାର କରିବା ପାଇଁ। ତ ଆଉ ଗୋଟେ ଉପାୟରେ ବି ତମେ କହିପାରିବ, in simple words, communication is a process or act in which we can send or receive data. Communication ହେଉଛି ଗୋଟେ ପ୍ରୋସେସ୍, ତ ଯେଉଁଥିରେ କି ଆମେ ଡାଟାକୁ ସେଣ୍ଡ କରନ୍ତି ଅର୍ ରିସିଭ୍ କରନ୍ତି। ତ a network of computers is defined as an interconnected collection of autonomous computer. Autonomous means no computer can start, stop, control another computer. Network computer ଏଇଟା କ'ଣ କହିଲା, ଟିକେ ଭଲସେ ବୁଝ, ବୁଝିବାକୁ ଟ୍ରାଏ କର। A network computer is defined an interconnection collection of autonomous computer. ଗୋଟେ network computer is defined, network କମ୍ପ୍ୟୁଟରଟା defined ହେଇଥାଏ, ନିଜ ନିଜ ଭିତରେ କନେକ୍ଟେଡ୍ ହେଇଥାଏ ମେଞ୍ଚେ ସାରା। କଲେକ୍ସନ୍ ମାନେ ବହୁତ ସାରା। Network computer is defined as interconnected collection ମାନେ କମ୍ପ୍ୟୁଟର ଗୁଡ଼ାକ ନିଜ ନିଜ ଭିତରେ କଲେକ୍ସନ୍ କନେକ୍ଟେଡ୍ ହେଇକି ଗୋଟେ କଲେକ୍ସନ୍, ଗୋଟେ ଗ୍ରୁପ୍ ଟାଇପ୍ର କ୍ରିଏଟ୍ କରିଥାନ୍ତି। କୋଉମାନେ ନା ଅଟୋନୋମସ୍ କମ୍ପ୍ୟୁଟର ମାନେ, ଅଟୋମେଟିକାଲି କମ୍ପ୍ୟୁଟର ମାନେ। Autonomous means no computer can start, stop or control another computer. Autonomous, ତମେ ଏଠି ଗୋଟେ କଥା ପଚାରିବ ଯେ ଅଟୋନୋମସ୍ ଭାଇ, ଅଟୋନୋମସ୍ କମ୍ପ୍ୟୁଟର ମାନେ କ'ଣ? ଅଟୋନୋମସ୍ ମାନେ ହେଉଛି ଗୋଟେ କମ୍ପ୍ୟୁଟର ଯାହାକୁ କମ୍ପ୍ୟୁଟର ଷ୍ଟାର୍ଟ କରିପାରିବନି କିମ୍ବା ଷ୍ଟପ୍ କରିପାରିବନି କିମ୍ବା କଣ୍ଟ୍ରୋଲ କରିପାରିବ ନାହିଁ। ଗୋଟେ ଆଉ ମାନେ ଆନାଦର କମ୍ପ୍ୟୁଟର ଗୋଟେ କଣ୍ଟ୍ରୋଲ କରିପାରିବନି ଗୋଟେ ଅଟୋନୋମସ୍ କମ୍ପ୍ୟୁଟରକୁ। ତ in computer networking, signal is a way of transmitting data over a physical medium. Communication ଆମର କେମିତି ଡାଟାଟା ଟ୍ରାନ୍ସମିଟର ହୁଏ, କେମିତି ଗୋଟେ ଡିଭାଇସରୁ ଆଉ ଗୋଟେ ଡିଭାଇସ୍ କି କେମିତି ଯାଏ, ତ ସେଇଟା ଗୋଟେ ସିଗ୍ନାଲ ଥ୍ରୁରେ ଯାଏ ସିଗ୍ନାଲ। ତ ସେ ସିଗ୍ନାଲଟା ବି କେମିତି ଟ୍ରାନ୍ସମିଟର ହୁଏ, ସିଗ୍ନାଲଟା କୋଉ ବାଟରେ ଦେଇକି ଯାଏ, ଏଭ୍ରିଥିଙ୍ଗ ଆମେ ଡିଟେଲ୍ସରେ ଡିସ୍କସ୍ କରିବା। ତ signal is a way of transmitting data over a physical medium such as wire or the air. ତ ଏଠି ଏ ପଏଣ୍ଟଟା କ'ଣ କହିଲା? ସିଗ୍ନାଲଟା ଟ୍ରାନ୍ସମିସନ୍ ହୁଏ, କେମିତି ଟ୍ରାନ୍ସମିସନ୍ ହୁଏ? ଗୋଟେ ଫିଜିକାଲ ମିଡ଼ିୟମ ମାନେ କିଛି ତାର, ଯେମିତିକି କିମ୍ବା ଏୟାର, ଗୋଟେ ଫିଜିକାଲ ମିଡ଼ିୟମ ଦ୍ୱାରା, ତାର କିମ୍ବା ୱେୟାର ଯେଉଁ ମିଡ଼ିୟମ କୁହାଯାଏ, ୱେୟାର ଟ୍ରାନ୍ସମିସନ୍, ତ ୱେୟାର ଦ୍ୱାରା ହୁଏ କିମ୍ବା ଏୟାର ମାନେ ଆମର ସବୁ ୱେୟାରଲେସ୍ ଯେଉଁଗୁଡ଼ା ରହୁଛି। ତ ଏଇଠି ଆମର ତାର କମ୍ପୋନେଣ୍ଟ ଗୁଡ଼ାକ ତିନିଟା ରହିଲା ସିଗ୍ନାଲର, ଗୋଟେ ମିଡ଼ିୟମ, ଗୋଟେ ଫର୍ମ, ଗୋଟେ ପର୍ପୋଜେସ୍। ତ ମିଡ଼ିୟମ କ'ଣ କହିଲା? ମିଡ଼ିୟମ କହିଲା, the signal travels over a physical medium like copper cable, fiber optics or through wireless transmission. Medium ତ ପିଲାମାନେ, ଆମର ସୂର୍ଯ୍ୟଙ୍କଠୁ ଲାଇଟ୍ ଆସୁଛି, ତ ଲାଇଟ୍ଟା ଆମ ପାଖରେ ଆସିକି ପହଞ୍ଚୁଛି କେମିତି? ତ ଏଭ୍ରିଥିଙ୍ଗ ଯଦି ତମେ ଫିଜିକ୍ସ ପଢ଼ିଥିବ, ଲାଇଟ୍ କିମ୍ବା ଅପ୍ଟିକ୍ସ ଚାପ୍ଟର, ତ ଟିକେ ରିଲେଟ୍ କର ରିଏଲ୍ ୱାର୍ଲଡ ସହିତ। ସୂର୍ଯ୍ୟ ତ ଆମର ବହୁତ ଦୂରରେ ଅଛନ୍ତି, ତ ତାଙ୍କ ଦେହରୁ ଯେଉଁ ଲାଇଟ୍ଟା ବାହାରୁଛି, ତ ଆମ ପାଖରେ ଆସିକି କେମିତି ପହଞ୍ଚୁଛି? ଗୋଟେ ମିଡ଼ିୟମ ଦ୍ୱାରା। ଗୋଟେ ଆମର ମିଡ଼ିୟମ କ'ଣ ଅଛି ନା ଏୟାର ମିଡ଼ିୟମ ଅଛି, ମାନେ ଗୋଟେ ମିଡ଼ିୟମ ଦ୍ୱାରା ହିଁ ଆମ ପାଖରେ ଆସିକି ପହଞ୍ଚୁଛି। ତ ସେମିତି ସିଗ୍ନାଲ୍ସ ବି ଟ୍ରାଭେଲ୍ କରେ। ସିଗ୍ନାଲ୍ସ ବି କେମିତି ଟ୍ରାଭେଲ୍ କରେ ନା ଗୋଟେ ସିଗ୍ନାଲ ପାଇଁ ବି ଗୋଟେ ମିଡ଼ିୟମ ଦରକାର। ସେ ମିଡ଼ିୟମଟା ଆଇଦର ଫିଜିକାଲ ହେଇପାରେ। ଫିଜିକାଲରେ କ'ଣ କ'ଣ ଆମର ଗଲା? କପର କେବୁଲ, ତାର ଯେତିକି ଅପ୍ଟିକ୍ ଫାଇବର କେବୁଲ, ନହେଲେ ଆମର ୱେୟାରଲେସ୍ ଟ୍ରାନ୍ସମିସନ୍, ଯେଉଁଟା ଆମେ ରେଡ଼ିଓ ଲିଙ୍କ, ନହେଲେ ଆମର ରେଡ଼ିଓ ଆକ୍ଟିଭ, ଯାହା ବି କିଛି ରହିଲା ଆମର ୱେୟାରଲେସ୍ ଟ୍ରାନ୍ସମିସନ୍। ତାପରେ ଫର୍ମ। ସିଗ୍ନାଲର ସେମିତି ବହୁତ ସାରା ଫର୍ମ ରହିଛି। ଫର୍ମ ମାନେ ତାର ରୂପ। ତ ଶୁଦ୍ଧ ଓଡ଼ିଆରେ କହିବାକୁ ଗଲେ, ତ ସିଗ୍ନାଲ can ବି, ସିଗ୍ନାଲଟା ବି ଆମର ଗୋଟେ ହେଇପାରେ। ଏଠି ଲେଖିଲା, ସିଗ୍ନାଲଟା ଆମର ଇଲେକ୍ଟ୍ରିକାଲ ହେଇପାରେ, ଅପ୍ଟିକାଲ ହେଇପାରେ, ଆମର କିଛି ରେଡ଼ିଓ ୱେଭ୍ର ଫର୍ମ ବି ହେଇପାରେ। ତାର ସିଗ୍ନାଲଟା ସବୁବେଳେ, ସରି, ଫର୍ମଟା ସବୁବେଳେ ଡିପେଣ୍ଡ କରେ କାହା ଉପରେ? ମିଡ଼ିୟମ ଉପରେ। ମିଡ଼ିୟମ ଉପରେ ନେଇକି ଆମର ଫର୍ମଟା ଡିଫାଇନ୍ ହୁଏ। ତ ଏଇଠି ସେଇ କଥା ହିଁ କହିଲା, signal can be in electrical, optical or radio wave forms. ସିଗ୍ନାଲଟା electrical ହେଇପାରେ, ଡିଜିଟାଲ, ଆମର ଡିଜିଟାଲ, ଆନାଲଗ କିଛି ବି। ତ ଅପ୍ଟିକାଲ, ରେଡ଼ିଓ ୱେଭ୍ ଫର୍ମ, ଏଇଟା ଡିପେଣ୍ଡ କାହା ଉପରେ କରେ ନା ଆମର ମିଡ଼ିୟମ ଉପରେ ଡିପେଣ୍ଡ କରେ। ତାପରେ ରହିଲା ଆମର ପର୍ପୋଜେସ୍। ତ signal carries information from one device to another device, enabling communication in a network. ସିଗ୍ନାଲଟା ଆମର ଇନଫର୍ମେସନ୍ ଗୋଟେ ଡିଭାଇସରୁ ଆଉ ଗୋଟେ ଡିଭାଇସ୍ କି ଆମର କ୍ୟାରି କରେ। କେମିତି କ୍ୟାରି କରେ ନା enabling communication in network, ନେଟୱାର୍କରେ ଆମର କମ୍ୟୁନିକେସନ୍ ଏନେବଲ୍ କରେ, କରିକି ଆମର ସିଗ୍ନାଲଟା ଇନଫର୍ମେସନ୍ କ୍ୟାରି କରେ। ତାପରେ ଆମେ ଜାଣିବା ସିଗ୍ନାଲର ଟାଇପ୍ କେତେ। ଏଇଠି ଦେଖିପାରୁଥିବ, signals are general two type. କ'ଣ କ'ଣ ଟାଇପ୍ସ? ଗୋଟେ ହେଉଛି ଆନାଲଗ ସିଗ୍ନାଲ, ଗୋଟେ ହେଉଛି ଆମର ଡିଜିଟାଲ ସିଗ୍ନାଲ। ତ ଆନାଲଗ ସିଗ୍ନାଲ କ'ଣ କହିଲା? ତ ପିଲାମାନେ, ତମେ ଗୋଟେ ମୁଣ୍ଡରେ ଜେନେରାଲି ଆଇଡ଼ିଆ ନିଅ ଯେ ଆନାଲଗ ମାନେ କ'ଣ, ଡିଜିଟାଲ ମାନେ କ'ଣ। ଆନାଲଗ ମାନେ କ'ଣ ନା ପୁରୁଣା କାଳରେ ଯେମିତି ଆନାଲଗ ଘଣ୍ଟା ଦେଖିଥିବ, ଆନାଲଗ ୱାଚ୍, ଡିଜିଟାଲ ୱାଚ୍। ତ ଆନାଲଗରେ ଗୋଟେ କଣ୍ଟା ଏମିତି ବୁଲେ, ରାଉଣ୍ଡ କଲର ରହି, ରାଉଣ୍ଡ ସେପ୍ ରହିକି ସେଥିରେ ଘଣ୍ଟା ଘଣ୍ଟା, ମିନିଟ୍ ଘଣ୍ଟା, ସେକେଣ୍ଡ ଘଣ୍ଟା ଥାଏ। କିନ୍ତୁ ଡିଜିଟାଲରେ ଏବେ ପୁରା ଡାଇରେକ୍ଟ ଦେଖେଇ ଦଉଛି 1:15 କିମ୍ବା 3:50। ଡିଜିଟାଲରେ କଣ୍ଟା ହିସାବରେ ଥାଏ, ସରି, ଆନାଲଗରେ କଣ୍ଟା ହିସାବରେ ଥାଏ। ତ ସେମ୍ ଜିନିଷ ଏଠି ବି ଅଛି। ତ ଆନାଲଗ ସିଗ୍ନାଲ କ'ଣ କହିଲା? The signal are continuing and infinitely varying with time parameter or can take any value within a given range. ତ ପିଲାମାନେ, ଏଇଟା ଟିକେ ବୁଝିବାକୁ ଟ୍ରାଏ କର, ମୁଁ ତମକୁ ସିମ୍ପ୍ଲିଫାଏ କରିଦେଉଛି। ଏଇଟା କ'ଣ କହିଲା? These signal are continuing and infinitely varying with time parameter or can take any value within the given range. ଯଦିକା ତମେ ଡାଇଗ୍ରାମଟା ଦେଖିପାରୁଥିବ, ଏଇଟା ଆମର ରହୁଛି ଏକ୍ସ ଆକ୍ସିସଟା ରହୁଛି ଆମର ଟାଇମ୍ ରେଞ୍ଜ, ୱାଇଟା ଆମର ରହୁଛି ଭୋଲ୍ଟସ। ତ ଆମର ଟାଇମ୍ ଅନୁସାରେ ସେ ସିଗ୍ନାଲଟା ଭ୍ୟାରି କରୁଛି କି ନାହିଁ ଦେଖ। ଏଇ ଟାଇମ୍ରେ ଯେତେବେଳେ ଥିଲା, ସେ ଜିରୋରେ ଥିଲା। ଜିରୋରୁ ଏମିତି ବଢ଼ି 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 ଗଲା। ଏଇ ଟାଇମ୍ ବେଳକୁ ସବୁଠୁ ଟିପ୍ ମାନେ ପିକ୍ ପୋଜିସନ୍ ନେଇଗଲା। ତାପରେ ଧୀରେ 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 କମିକି ପୁରା ଜିରୋ ଜିରୋ କ୍ରସ୍ ହେଇକି ମାଇନସ୍ରେ ଆମର ଆସିକି ଏଇ ଟାଇମ୍ରେ ଯେତେବେଳେ ପହଞ୍ଚିଲା, ତ ସେତେବେଳେ ତାର ସିଗ୍ନାଲ ପୁଣି ଜିରୋ ହେଇଗଲା। ତ ବଢ଼ି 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 ହାଏଷ୍ଟକୁ ପିକ୍ ନେଉଛି, ପୁଣି ଆସିକି ଲୋଏଷ୍ଟ ହେଇକି ପୁଣି ଜିରୋରେ, ଏମିତି ଏମିତି ଇନଫାଇନାଇଟଲି ଚାଲେ। ତ ଏଇଠି ସେଇଟା କହିଲା, ସିଗ୍ନାଲ ଆର୍ କଣ୍ଟିନ୍ୟୁଇଂ ଚାଲେ, କଣ୍ଟିନ୍ୟୁଇଂ ଚାଲେ ତ and infinitely varying with time parameter. Infinitely ଏଇଟା କଣ୍ଟିନ୍ୟୁଇଂ ଏମିତି ଇନଫାଇନାଇଟଲି ଏମିତି ଚାଲୁଥିବ, ଏମିତି ସାଇନ୍। ତ।
ତ ଏମିତି ଚାଲିଥିବ, ତ ଇନଫିନାଇଟଲି ଚାଲିବ ନା କେତେ ସମୟ ସାରି ଚାଲିବ? ଇନଫାଇନାଇଟଲି ଚାଲିବ। ତ କେମିତି ଚାଲିବ ନା ଟାଇମକୁ ଭ୍ୟାରି କରିକି ସେ ଚାଲିବ। କେମିତି ଚାଲିବ ନା ଗୋଟେ ଗିଭେନ୍ ରେଞ୍ଜରେ ଚାଲିବ। ଏତିକି ରେଞ୍ଜ ଭିତରେ ଦେଖୁନ, ଏଇଟା ଯେମିତି ଉଠିଲା, ଏତିକି ରେଞ୍ଜ ସାରି ଗଲା, ତାର ହାଏଷ୍ଟ ପିକ୍ ନେଲା, ତାପରେ ଆସିଲା ଲୋଏଷ୍ଟ ପିକ୍ରେ ପହଞ୍ଚିଲା, ତାପରେ ଜିରୋ ହେଇଗଲା। ତ ଟାଇମ୍ କି ଅନୁସାରୀ କରିକି ଭ୍ୟାରି କରିକି ତ ଏଇଟା ଇନଫାଇନାଇଟଲି ପର୍ଯ୍ୟନ୍ତ ଚାଲିଥିବ। ତ ଏଇଟା ଏକ୍ଜାମ୍ପଲ୍ ଆର କେମିତି ରହୁଛି, ମାନେ କଣ୍ଟିନ୍ୟୁ କେମିତି ଚାଲୁଛି ଗୋଟେ ରିଏଲ୍ ଭ୍ୟାରିଏବୁଲ୍। ତମର ମନରେ ଆସୁଥିବ, ସାର୍ ଏଇଟା ଗୋଟେ ରିଏଲ୍ ଭ୍ୟାରିଏବୁଲ୍ କ'ଣ ଲେଖିଛନ୍ତି? ଏଇଟା ଲେଖା ହେଇଛି ରିଏଲ୍ ଭ୍ୟାରିଏବୁଲ୍ ମାନେ ମୁଁ ତମକୁ ବୁଝେଇ ଦଉଛି ଏଠି ସିମ୍ପ୍ଲିଫାଇ। ତ ପିଲାମାନେ, ତ ଫାର୍ଷ୍ଟ ଦେଖ, ଆମର ରିଏଲ୍ ଭ୍ୟାରିଏବୁଲ୍ କ'ଣ ରହିଲା। ଏଠି ଜୁମ୍ କରିଦଉଛି। ରିଏଲ୍ ଭ୍ୟାରିଏବୁଲ୍, ତ ରିଏଲ୍ ଭ୍ୟାରିଏବୁଲ୍ କହିଲା, ରିଏଲ୍ ଭ୍ୟାରିଏବୁଲ୍ ଆମର କ'ଣ ରୁହେ? ଯେମିତି ଆମର ରିଏଲ୍ ନମ୍ବର ସବୁ ରୁହେ, ଜିରୋ, ମାଇନସ୍ରେ ବି ଆସେ ଆମର ମାଇନସ୍, ଏମିତି ଇନଫାଇନାଇଟଲି ଆମର -4, -3, -2, -1, 0, ତାପରେ 1, ତାପରେ 2, ତାପରେ 3, ତାପରେ 4, ଏମିତି ଇନଫାଇନାଇଟଲି ସାରି ଚାଲିଥାଏ। ତ ଏଇଟା କ'ଣ କରେ ନା ରିଏଲ୍ ଭ୍ୟାରିଏବୁଲ୍ ନିଏ। ମାନେ ଆମର ଦେଖ, ଏଠି ତମକୁ ଡାଇଗ୍ରାମ ଯଦି ତମକୁ ଦେଖେଇଦେବି, ଏଇଠି ଦେଖ, ଆମର ଜିରୋରୁ ଫାଷ୍ଟ ଆରମ୍ଭ ହେଲା, ଜିରୋରୁ ଏମିତି 1, 2, 3, 4, 5 ଏମିତି ବଢି ବଢି ତାର ଯେତେବେଳେ ପିକ୍ ପଏଣ୍ଟରେ ପହଞ୍ଚିଗଲା, ତାର ରେଞ୍ଜରେ ଯେତିକି ରେଞ୍ଜ ହେଇଥିଲା ରେଞ୍ଜରେ ପହଞ୍ଚିଗଲା, ତାପରେ ଧୀରେ ଧୀରେ କମିଲା, କମିଲା। ଦେଖ, ପୁଣି ଯୋଉ 4, 3, 2, 1, 0, ଜିରୋରୁ ହେଇକି ପୁଣି ଆହୁରି କମିଲା ଯେ ମାଇନସ୍ରେ ଗଲା, -1, -2, -3, -5, ଏମିତି ତାର ପୁଣି ରେଞ୍ଜରେ ପହଞ୍ଚି ଯାଇକି ପୁଣି ଆସିକି ଜିରୋରେ ଗଲା। ପୁଣି ଏମିତି ବଢ଼ିବ, କମିବ, ବଢ଼ିବ, କମିବ। ତ ଏଇଟା କେତେ ସାରି ଚାଲିଥିବ? ଇନଫାଇନାଇଟଲି। ତ ରିଏଲ୍ ଭ୍ୟାରିଏବୁଲ୍ ମାନେ ରହୁଛି ଏଇ, ତ ଜିରୋରୁ ଆରମ୍ଭ ହେଇକି ପୁଣି କମିଲା, ଜିରୋ ମାନେ ନେଗେଟିଭ ବି ନେବ, ପଜିଟିଭ ବି ନେବ, ଜିରୋ ବି ନେବ, ବୁଝିପାରିଲ? ତ ଆର ଏକ୍ଜାମ୍ପଲ୍ କ'ଣ ରହିଲା? ଆନାଲଗ ସିଗ୍ନାଲର ଏକ୍ଜାମ୍ପଲ୍ ଏମିତି ଆମର ପୁରୁଣା ଟେଲିଫୋନ୍ ହେଇଗଲା, ଏଠି traditional telephone communication, audio signals, ତାପରେ ଟେମ୍ପରେଚର ରିଡ଼ିଂ, ଆମର ଯେମିତି ପାରଦ ଟେମ୍ପରେଚର ମାନେ ଆମର ଥର୍ମୋମିଟରରେ ଯେତିକି ପାରଦ ରିଡ଼ିଂ ଥାଏ, ତ ସେଇଟା ଆମର ଗୋଟେ ଆନାଲଗ ସିଗ୍ନାଲରେ ଯାଉଛି। ଗୋଟେ ସାଉଣ୍ଡ ୱେଭ୍ ବି ଆନାଲଗ ସିଗ୍ନାଲରେ ଯାଉଛି। ତ ଏସବୁ ତାର ରହିଲା ଏକ୍ଜାମ୍ପଲ୍। ତ ତାପରେ ଆମେ ନେକ୍ସଟ ମୁଭ୍ କରିବା ଡିଜିଟାଲ ସିଗ୍ନାଲ। ତ digital signal is that a function of discrete variable. Discrete variable ମାନେ କ'ଣ ନା ଆନ୍ ଇଣ୍ଟିଜର ଭ୍ୟାରିଏବୁଲ, ନା କି ଇଣ୍ଟିଜର ମାନେ। ତ ଏଠି ଡିସ୍କ୍ରିଟ୍ ଭ୍ୟାରିଏବୁଲ କ'ଣ କହିଲା? ରିଏଲ ଭ୍ୟାରିଏବୁଲ ଆମର ମାଇନସ୍ ବି ନଉଥିଲା, ବୋଥ ମାଇନସ୍ ନଉଥିଲା, ପ୍ଲସ୍ ବି ନଉଥିଲା। ତ ଏଠି ଡିସ୍କ୍ରିଟ୍ ଭ୍ୟାରିଏବୁଲ କ'ଣ କହିଲା? ଡିସ୍କ୍ରିଟ୍ ଭ୍ୟାରିଏବୁଲ କେବଳ ଇଣ୍ଟିଜର ନବ। ଇଣ୍ଟିଜର ମାନେ ନବ 0, 1, 2, 3, 4, ଏମିତି ଯିବ, ଏମିତି ଚାଲିବ। ନା କି ଏଟାର ମାଇନସରେ ଆସିବ, ଏଟା କେବଳ ହିଁ ପ୍ଲସରେ ଆସିବ। ତ ସେଇ କଥା ଏଇଠି କହିଲା, ଏକ୍ଜାମ୍ପଲ ଆନ୍ ଇଣ୍ଟିଜର ଭ୍ୟାରିଏବୁଲ। ତ a signal is a function of discrete variable. Discrete variable ମାନେ ବୁଝିପାରୁଥିବ, integer variable is said to be discrete time and this are represent in binary form 0 and 1. ତ ଆମର ଡିଜିଟାଲ ସିଗ୍ନାଲଟା ସବୁବେଳେ ଆମର କ'ଣ ହୁଏ ନା ବାଇନାରୀ ଫର୍ମରେ ଆମର ରିପ୍ରେଜେଣ୍ଟ ହୁଏ। ବାଇନାରୀ ଫର୍ମରେ, ବାଇନାରୀ ତ ବାଇନାରୀରେ ତ ଦୁଇଟା ରହିଛି, 0 1, ତ ଜାଣିପାରୁଥିବ। ତ 0 ଆଉ 1 ହିଁ ଆମର ରିପ୍ରେଜେଣ୍ଟ ହବ କୋଉଟା ନା ଆମର ଡିଜିଟାଲ ସିଗ୍ନାଲଟା। ସରି, ଏଠି ଡିଜିଟାଲ ସିଗ୍ନାଲ ଲେଖିବାକୁ ଭୁଲି ଯାଇଛି, ଛାଡ଼ି ଦେଇଛି, ତ ଲେଖିଦେବା, ମେନସନ୍ କରିଦେବା। Digital signal is that a function of discrete variable. ମୁଁ କହିଦେଲି ଅଲରେଡ଼ି discrete variable କ'ଣ। Is said to be an discrete time. ଏଟା ବି ଗୋଟେ ଟାଇମ୍ ଇଏରେ ଚାଲେ, ତ ତାର ରହିଥାଏ କିଛି ବି ଟାଇମ୍ ଅନୁସାରେ ହିଁ ଏଟା ବି ଚାଲେ। ଆଉ ଏଟା ରିପ୍ରେଜେଣ୍ଟ ହୁଏ କୋଉଥିରେ ନା 0 ଆଣ୍ଡ 1। ନା କି ତମେ ମୋତେ କହିବ ଭାଇ 2 3 ହଉନି ନା, 2 3 ହବନି। କେବଳ ତମକୁ ବୁଝେଇବା ପାଇଁ କହିଦେଲି ଯେ ଆନ୍ ଇଣ୍ଟିଜର ଡିସ୍କ୍ରିଟ୍ ଭ୍ୟାରିଏବୁଲ କ'ଣ। କିନ୍ତୁ ଏଟା ଡିଜିଟାଲ ସିଗ୍ନାଲଟା ଆମର ସବୁବେଳେ ରିପ୍ରେଜେଣ୍ଟ ହୁଏ 0 ଆଣ୍ଡ 1 ବାଇନାରୀ ଫର୍ମରେ। ତ ଆର ଏକ୍ଜାମ୍ପଲ କ'ଣ ରହିଲା? ତ ଆର ଏକ୍ଜାମ୍ପଲ ରହିଲା ଇଣ୍ଟରନେଟ୍ରେ ଯେମିତି ଆମର ଡାଟାଟା ଟ୍ରାନ୍ସମିସନ୍ ହୁଏ, ଇଣ୍ଟରନେଟ୍ରେ ଆମର ଡିଜିଟାଲି ଟ୍ରାନ୍ସମିଟ୍ ହୁଏ ଆଣ୍ଡ ତାର ରିପ୍ରେଜେଣ୍ଟ କେମିତି ଟ୍ରାନ୍ସମିଟ୍, ତାର ବାଇନାରୀ ଫର୍ମରେ 0 1 ହିଁ ଟ୍ରାନ୍ସମିଟ୍ ହୁଏ। ତ ଏଇଟା ପିକ୍ଚରଟାକୁ ତମେ ଯଦିକା ଟିକେ ଲୁକ୍ କରିବ, ତ ଏଇଠି ଦେଖ, ତ ଆମର ଏଇଠୁ ବାହାରିଲା, ତ ୱାନ୍ରୁ ବାହାରିଲା, ଖସିଲା, ଆମର ଜିରୋକୁ ଗଲା, ପୁଣି ଆସିଲା, ୱାନ୍ ପିକ୍ ନେଲା, ଜିରୋକୁ ଗଲା, ପୁଣି 1 0 1 0 1 0 ହେଇ ହେଇ ଆମର ଏଇଟା ବାଇନାରୀ ଫର୍ମରେ ରିପ୍ରେଜେଣ୍ଟ ହେଉଛି ନା। ତ ଟାଇମ୍ ଅନୁସାରେ ଏକ୍ସ ଆକ୍ସିସରେ ଟାଇମ୍, ଆମର ୱାଇରେ ଭୋଲ୍ଟ, ତାର ଆମ୍ପ୍ଲିଚ୍ୟୁଡ଼ଟା ପିକ୍ ନେଲା ୱାନ୍କୁ, ପୁଣି ଜିରୋକୁ, ପୁଣି ୱାନ୍କୁ, ଜିରୋକୁ, ନା କି ଏଠି ମାଇନସ୍ରେ ଅଛି, ଦେଖିପାରୁଥିବ। ତ ଆଶା କରୁଛି ବୁଝିପାରିଥିବ। ତ ନେକ୍ସଟ ଆମେ ମୁଭ୍ କରିବା ଆମର ସିଗ୍ନାଲ, ଆମର ଟ୍ରାନ୍ସମିସନ୍ ମୋଡ୍ କେତେ ଟାଇପ୍ର କ'ଣ। ତ in today's computer generate data in digital form which are transmitted in between devices in binary format. Further, the transmissions of binary data across the link and carried either in parallel mode, in serial mode. ତ ଟ୍ରାନ୍ସମିସନ୍ ମୋଡଟା କେମିତି, ଟ୍ରାନ୍ସମିସନ୍ ମୋଡ୍ ମାନେ କେମିତି ଟ୍ରାନ୍ସମିସନ୍ ହୁଏ, ତାର ମୋଡ୍ କ'ଣ? ତ ଆଜିକାଲି କମ୍ପ୍ୟୁଟର ଗୁଡ଼ାକ ଡାଟା ଡିଜିଟାଲ ଫର୍ମରେ ହିଁ ଜେନେରେଟ୍ କରନ୍ତି। ଡାଟା ଗୁଡ଼ାକ ଟ୍ରାନ୍ସମିଟେଡ୍ କେମିତି ହୁଏ ନା ବାଇନାରୀ ଫର୍ମାଟ୍ରେ, 0 ଆଣ୍ଡ 1 ଫର୍ମାଟ୍ରେ। ପୁଣି ଆମର ଟ୍ରାନ୍ସମିସନ୍ ଅଫ୍ ବାଇନାରୀ ଡାଟା ଗୁଡ଼ାକୁ ଆମର ପୁଣି ଦି ଟାଇପ୍ରେ ଡିଭାଇଡ଼ କରିଦିଆଗଲା। ତାର ମୋଡ଼ଟାକୁ ଦି ଟାଇପ୍ରେ ଡିଭାଇଡ଼ ଟ୍ରାନ୍ସମିସନଟା କରିଦିଆଗଲା। ଗୋଟେ ରହିଲା ପାରାଲାଲ ମୋଡ୍, ଗୋଟେ ସିରିଏଲ ମୋଡ୍। ତ ପାରାଲାଲି ମୋଡ଼ରେ ଆମର ଏକାଥରେ ଯିବ, ସିରିଏଲ ମୋଡ଼ରେ ଆମର ୱାନ୍ ବାଇ ୱାନ୍ ଟାଇପ୍ର ଯିବ। ତ in parallel mode, group of bits are sent from one device to another with each clock pulse. ତ ମୋଡ଼ରେ group of bits, bytes are sent from one device to another devices with another each clock pulse. ତ ଏଇଟା ପାରାଲାଲି ଦେଖିପାରୁଥିବ ଏଠି, ଯଦି ଏଇଠି ଟ୍ରାନ୍ସମିଟର, ଏଇଟା ରିସିଭର, ତ ଏଇଠି ତମେ ଦେଖିପାରୁଥିବ ଯେ ଆମର ବିଟ୍ସ ଗୁଡ଼ାକ ପାରାଲାଲି ଯାଇଛି। ତ in parallel mode, groups of bits, bits ମାନେ ଆମର 8 ବିଟ୍ସ ହେଉଛି ୱାନ୍ ବାଇଟ୍। ତ ସେ ଗୋଟେ ଆମର ଡିଭାଇସରୁ ଆଉ ଗୋଟେ ଡିଭାଇସ୍ କି ଟ୍ରାନ୍ସପୋଜ ହୁଏ ଇଚ୍ ଅଦର କ୍ଲକ୍ ପଲ୍ସରେ। ଏଇଠି ତମେ ଦେଖିପାରୁଥିବ ଯଦିକା ଡାଇଗ୍ରାମଟା, ତ ପାରାଲାଲ କମ୍ୟୁନିକେସନରେ ଆମର ଟ୍ରାନ୍ସମିଟରଟା ପାରାଲାଲି ରିସିଭର ଦ୍ୱାରା ରିସିଭ ହେଉଛି। ତ ଏଇଟା କ୍ଲକ୍ ମାନେ କ୍ଲକ୍ ପଲ୍ସରେ ମାନେ ଯେଉଁ ଟ୍ରାନ୍ସମିଟେଡ୍ ହେଉଛି ଇଚ୍ ଅଦର ସହିତ। ତାପରେ ଆମର ସିରିଏଲ ମୋଡରେ କ'ଣ କହିଲା? ଏଇଟା ପାରାଲାଲ ମୋଡ ଗଲା। In serial mode, one bit is sent with each clock pulse. ମାନେ ଏଇଟା ଏକାଥରେ ସବୁ ବିଟ୍ରେ ଟ୍ରାନ୍ସମିଟେଡ୍ ହେଉଛି। ଏଟା ଗୋଟେ ବିଟ୍ ହିଁ ଟ୍ରାନ୍ସମିସନ୍ ହବ, ଗୋଟେ ବିଟ୍। ତ ମୁଁ ତମକୁ ସେଇଟା କହିଥିଲି ଫାଷ୍ଟରୁ ଯେ ପାରାଲାଲ ମୋଡରେ ଏକାଥରେ ସବୁ ଟ୍ରାନ୍ସମିସନ୍ ହବ ସବୁ ବିଟ୍ସରେ, ଏଟା ଗୋଟେ ବାଇ ଗୋଟେ ହବ, ଗୋଟେ ଥର ଗୋଟେ ହବ ୱିଥ୍ ଇଚ୍ କ୍ଲକ୍ ପଲ୍ସରେ ଯେଉଁ ସେଣ୍ଡ ହେଉଛି। ତ parallel mode is fast but expensive than serial mode. ଏଠି ପାରାଲାଲ ମୋଡଟା ଅବଭିୟସଲି ଫାଷ୍ଟ ହବ, କାରଣ ତମେ ୱାନ୍ ବାଇ ୱାନ୍ ଗୋଟେ ଗୋଟେ କାମ କରିବ, ଏକାଥରେ ସବୁ କାମରା ସାରିଦବ। ତ କୋଉଟା ଟାଇମ୍ ତମର କୋଉଟାରେ ବଞ୍ଚିବ, କୋଉଟା ଫାଷ୍ଟ ହବ? ସେମ୍ ଜିନିଷ ଏଇଠି କହିଲା, ଏକାଥରେ ସବୁ ଡାଟାର ଟ୍ରାନ୍ସମିସନ୍ ହେଇଗଲା ତ ପାରାଲାଲି ମୋଡରେ। ସିରିଏଲ ମୋଡରେ ୱାନ୍ ବାଇ ୱାନ୍ ଟ୍ରାନ୍ସମିସନ୍ ହେଲା। ତ ପାରାଲାଲି ମୋଡଟା ଅବଭିୟସଲି ଫାଷ୍ଟ ହବ ନା ହ୍ୱେୟାର ଆଉ ଫାଷ୍ଟ, କିନ୍ତୁ ସେଇଟା ପାରାଲାଲି ମୋଡଟା ଏକ୍ସପେନ୍ସିଭ। ଏକ୍ସପେନ୍ସିଭ କାହାଠୁ ନା ଆମର ସିରିଏଲ ମୋଡଠୁ। ତ where the latter is slow but cost effective. ଏଟା ପରେ କ'ଣ କରିଦିଆଗଲା ନା ଏଟା ପରେ କରିଦିଆଗଲା, ଏଟା ସ୍ଲୋ ହେଇଗଲା ବଟ୍ କଷ୍ଟ ଇଫେକ୍ଟିଭ, କଷ୍ଟ ଆମର ଯାହା ବି ରହିଲା ଇଫେକ୍ଟିଭ ହେଲା। ତ as we know, the data communication is communication. As we know, data communication is communication in which we can send or receive data from one device to another device. The direction of signal flow between two linked devices are basically of three types. ଆମେ ଜାଣିଛନ୍ତି ଯେ ଡାଟା କମ୍ୟୁନିକେସନଟା ଗୋଟେ ଡିଭାଇସରୁ ଆଉ ଗୋଟେ ଡିଭାଇସରୁ ଗଲାବେଳେ ସେଟା ଗୋଟେ ଡିଭାଇସ୍ ଆମର ଡାଟା ସେଣ୍ଡ କରେ, ଆଉ ଗୋଟେ ଡିଭାଇସ୍ ରିସିଭ୍ କରେ। ତ ଏଇ ଯେଉଁ ଡାଟାର sending and receiving direction signal of floor ଅନୁସାରେ ଆକୁ ଆମେ ତିନି ଟାଇପ୍ରେ ଡିଭାଇଡ୍ କରିଛନ୍ତି। ତ ଫାର୍ଷ୍ଟଟା କ'ଣ କହିଲା? ସିମ୍ପ୍ଲେକ୍ସ।
Half duplex and full duplex. ତ ସିମ୍ପ୍ଲେକ୍ସ କମ୍ୟୁନିକେସନଟା କ'ଣ କହିଲା? It is the one way communication. It is one way communication ମାନେ ଏଠାରେ ଆମେ କେବଳ ପଠେଇ ପାରିବା, ନହେଲେ ରିସିଭ୍ କରିପାରିବା, ଯାହା ବି କରିପାରିବା ଗୋଟେ କରିପାରିବା। One way communication, or we can say that unidirectional communication. ଏଟାକୁ ବି ଆମେ କହିପାରିବା unidirectional communication, in which one device only receive and on another device only send. ଗୋଟେ ଡିଭାଇସ୍ ଯେତେବେଳେ ଆମର ପଠଉଥିବ, ଆଉ ଗୋଟେ ଡିଭାଇସ୍ ରିସିଭ୍ ହିଁ କରିବ। ଆଉ ଗୋଟେ ଡିଭାଇସ୍ ପଠେଇଲା ବେଳେ ଆଉ ଗୋଟେ ଡିଭାଇସ୍ ରିସିଭ୍ କରିବ। One way, unidirectional, one way communication. ନା କି ଆଟ୍ ଏ ଟାଇମ୍ ହବ, ତମେ ପଠେଇ ପାରିବ, ଶୁଣିପାରିବ, ସେମିତି କିଛି ପସିବୁଲ୍ ହବନି। ଗୋଟେ ଡିଭାଇସ୍ ପଠେଇବ, ଆଉ ଗୋଟେ ରିସିଭ୍ କରିବ, ଆଉ ଗୋଟେ ପୁଣି ପଠେଇବ, ଗୋଟେ ଡିଭାଇସ୍ ପୁଣି ରିସିଭ୍ କରିବ। ଫର ଏକ୍ଜାମ୍ପଲ୍, ଏଟାର ଏକ୍ଜାମ୍ପଲ୍ କ'ଣ ହେଲା ନା entering data using a keyboard. ଆମର ଡାଟା ଆମେ ଯେତେବେଳେ କିବୋର୍ଡ଼ରେ ଏଣ୍ଟର କରୁଛନ୍ତି, ଆମେ ସେତେବେଳେ ଆଉଟପୁଟ୍ ଦେଖୁଛନ୍ତି? ଦେଖିପାରୁନାହାନ୍ତି। ତ ଆମେ ଯେତେବେଳେ ଯାହା ବି କିଛି ଏଣ୍ଟର କରୁଛନ୍ତି, ତ ଆମେ କିବୋର୍ଡ଼ରୁ ଏଣ୍ଟର କଲେ ଆମ CPU receive କଲା। ଆମେ ଯାହା ବି କିଛି ଏଣ୍ଟର କରୁଛନ୍ତି, ରିସିଭ୍ କଲା। ଆମେ ମ୍ୟୁଜିକ୍ ଶୁଣିଲେ, ଆମେ ଯେତେବେଳେ ମ୍ୟୁଜିକ୍ ଶୁଣୁଛନ୍ତି, ଆମେ କିଛି କହିପାରୁଛନ୍ତି? ଆମେ କେବଳ ଶୁଣିପାରୁଛନ୍ତି ସ୍ପିକରରେ, etc. Half duplex communication କ'ଣ କହିଲା? It is a two way communication, or we can say that it is a bidirectional communication in which both device can send and receive data but not at the same time. It half duplex communication ଟା ଆମର କ'ଣ କହିଲା ଯେ it is a two way communication. ଏଟା ହେଉଛି ଆମର, ସେଟା ଆମର ସିମ୍ପ୍ଲେକ୍ସ କମ୍ୟୁନିକେସନଟା ଥିଲା half one way communication. Half ଡୁପ୍ଲେକ୍ସଟା କ'ଣ କହିଲା? It is a two way communication. ଏଟା ଟୁ we communication ମାନେ ଜଣେ ପଠେଇ ପାରିବ, ଜଣେ ରିସିଭ୍ ବି କରିପାରିବ। ପଠେଇଲା ସମୟରେ ବି ଜଣେ ରିସିଭ୍ କଲା ସମୟରେ ବି ସେଣ୍ଡ କରିପାରିବ। ଜଣେ ସେଣ୍ଡ କରୁଥିବ, ଆଉ ଜଣେ ବି ସେଣ୍ଡ କରିପାରିବ data. It is a two way communication, or we can say that it is bidirectional. ସେଟା ୟୁନିଡାଇରେକ୍ସନାଲ ଥିଲା, ଗୋଟେ ୱେ ଥିଲା। ତ ଏଇଟା ବାଇଡିରେକ୍ସନାଲ ନା ଦି ଆଡ଼ୁ କମ୍ୟୁନିକେସନ ହବ। ମୁଁ ପଠେଇଲା ବେଳେ ମୁଁ ବି ରିସିଭ୍ କରିପାରିବି। In which both device and can receive data but not at the same time. ପଠେଇଲା ବେଳେ ରିସିଭ୍ କରିପାରିବି, କିନ୍ତୁ ସମାନ ଟାଇମ୍ରେ ନୁହେଁ, ସମାନ ଟାଇମ୍ରେ ନୁହେଁ। When ଯଦିକା one device sending data, then another device only receiving data. ଯେତେବେଳେ ଗୋଟେ ଡିଭାଇସ୍ ସେଣ୍ଡ କରୁଥିବ, ଆଉ ଗୋଟେ ଡିଭାଇସ୍ ରିସିଭିଂ କରିବ। ସିଏ ନା କି ପଠେଇ ପାରିବ, ସିଏ ରିସିଭ୍ କରିବ। ସିଏ ରିସିଭ୍ ୱାନ୍ସ କରିସାରିଲା ପରେ ସିଏ ସେଣ୍ଡ କରିପାରିବ, ଆଉ ଗୋଟେ ଡିଭାଇସ୍ ରିସିଭ୍ କରିବ। ତ ଆର ଭାଇସ୍ ଭର୍ସା ମାନେ ଓଲଟା ଓଲଟା ବି ରହୁଛି। ତ ଏକ୍ଜାମ୍ପଲ୍ ଆର କ'ଣ ରହିଲା? ୱାକି ଟକି। ଆମେ ୱାକି ଟକିରେ ଜଣେ କହୁଥିବେ ଆଉ ସିଗ୍ନାଲ ଦଉଥିବ, ଆଉ ଜଣେ ଶୁଣିପାରିବ। ପୁଣି ଆଉ ଜଣେ କହିବ, ସେ ଶୁଣିପାରିବ। ତାପରେ ଆମର କ'ଣ କହିଲା? ଫୁଲ୍ ଡୁପ୍ଲେକ୍ସ କମ୍ୟୁନିକେସନ। ଫୁଲ୍ ଡୁପ୍ଲେକ୍ସରେ ସେଟାରେ ଆମେ ଖାଲି ଜଣେ ପଠଉଥିଲା, ନହେଲେ ଶୁଣୁଥିଲା ୱାନ୍ ୱେଟାରେ। ତ ହାଫ୍ ଡୁପ୍ଲେକ୍ସରେ କ'ଣ କହିଲା? ପଠେଇ ପାରିବ, ଶୁଣିପାରିବ, କିନ୍ତୁ ଗୋଟେ ଟାଇମ୍ରେ ନୁହେଁ, ଇଚ୍ ଟାଇମ୍ରେ ମାନେ ଆଟ୍ ଏ ଟାଇମ୍ରେ ନୁହେଁ। କିନ୍ତୁ ଫୁଲ୍ ଡୁପ୍ଲେକ୍ସ କମ୍ୟୁନିକେସନଟା କ'ଣ କହିଲା? It is a two way communication, or we can say that it is bidirectional communication. It is ମାନେ ଏଇଟା କ'ଣ ନା ଦି ଟାଇପ୍ରୁ, ଗୋଟେ ପଟରୁ ପଠେଇ ହବ, ଆଉ ଗୋଟେ ପଟରୁ ରିସିଭ୍ ବି କରିହବ। କିନ୍ତୁ ଏଟା ଆମର କ'ଣ ନା ଆଟ୍ ଏ ଟାଇମ୍ରେ, ଗୋଟେ ଟାଇମ୍ରେ ହିଁ ଆମେ ରିସିଭ୍ କରିପାରିବା ଆଉ ସେଣ୍ଡ କରିପାରିବା। ଯେମିତିକି ଆର ଏକ୍ଜାମ୍ପଲ୍ ରହିଲା ମୋବାଇଲ ଫୋନ୍ସ, ଲ୍ୟାଣ୍ଡଲାଇନ୍। ମାନେ ଫୋନ୍ରେ ତମେ କଥା ହେଇପାରୁଛ, ଇଆଡ଼ୁ ଜଣେ ଭଏସ୍ରେ ସେଣ୍ଡ କଲା ବେଳକୁ ସିଆଡ଼ୁ ଜଣେ ରିସିଭ୍ କରିପାରୁଛି, ଇଆଡ଼ୁ ଏପଟୁ ଜଣେ କହିପାରୁଛି, ସେପଟୁ ଜଣେ ଶୁଣିପାରୁଛି, ପୁଣି ସେପଟୁ ଜଣେ କହିଲା ବେଳକୁ ଏପଟୁ ଜଣେ ଶୁଣିପାରୁଛି। ତ ଏଇଟାକୁ ଆମର କ'ଣ କୁହାଗଲା ନା ଫୁଲ୍ ଡୁପ୍ଲେକ୍ସ କମ୍ୟୁନିକେସନ୍। ତ ଆଜି ପାଇଁ ଏତିକି। ତ ଆଶା କରୁଛି ବୁଝିପାରିଥିବ ଆଜିର କ୍ଲାସଟା। ତ ଏତିକିରେ ଆମେ ଶେଷ କରିବା। ଯଦି ବି ଯାହାର କିଛି ଡାଉଟ୍ ରହିଯାଇଥିବ, ତ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିକି ଆମକୁ ଡାଇରେକ୍ଟଲି ଆମ ସହିତ କଣ୍ଟାକ୍ଟ କରିପାରିବ, ନହେଲେ ନାହିଁ କମେଣ୍ଟ ବକ୍ସରେ ଟାଇପ୍ କଲେ ଆମେ ରିପ୍ଲାଏ ଦେବାକୁ ଟ୍ରାଏ କରିବୁ। ତ ରହିଲି ପିଲାମାନେ, ଚ୍ୟାନେଲକୁ ଯେତେ ପାରିବ ସବସ୍କ୍ରାଇବ୍ ଆଣ୍ଡ ସେୟାର, ଲାଇକ୍ ଯାହା ବି କିଛି ପାରୁଛ କର। ତ ତମ ଉପରେ ସେଇଟା ଡିପେଣ୍ଡ କରେ ଯଦି ଆଉ ବୁଝିପାରୁଥିବ। ତ ଏମିତି ଆମେ ଟ୍ରାଏ କରିବା ସପ୍ତାହକୁ ତିନିରୁ ଚାରିଟା ଭିଡ଼ିଓ କ୍ଲାସ୍ ଅପଲୋଡ଼ କରିବା ପାଇଁ ସେକେଣ୍ଡ ଇୟର୍ର। ଯଦି ଫାର୍ଷ୍ଟ ଇୟର୍ରେ ବି ଦରକାର ହେବ, କମେଣ୍ଟ ସେକ୍ସନରେ ଆସିକି କୁହ, ତ ମୁଁ ଫାର୍ଷ୍ଟ ଇୟର୍ରେ ବି ଟ୍ରାଏ କରିବି ଅପଲୋଡ଼ କରିବା ପାଇଁ। ତ ଆମ ଟେଲିଗ୍ରାମ ଚ୍ୟାନେଲ୍ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ନହେଲେ ଟେଲିଗ୍ରାମକୁ ଯାଇକି ସିମ୍ପଲ୍ ସର୍ଚ୍ଚ କଲେ ରାଉତ ଟ୍ୟୁଟୋରିଆଲ୍ ପଳେଇ ଆସିବ। ତ ଜଏନ୍ କର, ସେଠି ଆମ ସହିତ ଡାଇରେକ୍ଟଲି କଣ୍ଟାକ୍ଟ କରିପାରିବ। ତ ଆମେ ତୁମକୁ ଗାଇଡ଼ାନ୍ସ ବି ପ୍ରୋଭାଇଡ଼ କରିବୁ।
ତ ରହିଲି ପିଲାମାନେ।